Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome back to my channel. ଆଜି ହେଉଛି ସଣ୍ଡେ ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ହିଁ ମୁଁ ମୋର ବ୍ଲଗ୍ ଆରମ୍ଭ କରୁଛି। ଓକେ, ଚାଲନ୍ତୁ ଭେଟିବା କିଚେନ୍ରେ। ଦେଖନ୍ତୁ, ମୋ ପୁଅ ଶୋଇ ପଡ଼ିଛି ଏବେ। ସୋନୁ, ସୋନୁ। ଚାଲନ୍ତୁ ଦେଖିବା ଆଜି ରବିବାର ସ୍ପେଶାଲ ପାଇଁ ମୁଁ କ'ଣ ପ୍ରିପାରେସନ୍ କରିଛି କିଚେନ୍ରେ। ଆଜି ସଣ୍ଡେ, ସେଥିପାଇଁ ତ ଆଜି ଆମ ଘରେ କିଛି ସ୍ପେଶାଲ ବନିବ ଆଉ ସେଥିପାଇଁ ମୁଁ ବନାଉଛି ଆଜି ଓଡ଼ିଆ ଷ୍ଟାଇଲର ମଟନ୍ ଝୋଳ। ଚାଲନ୍ତୁ କିଚେନ୍ରେ ଦେଖିବା। ଦେଖନ୍ତୁ, ମୁଁ ମଟନ୍ ଝୋଳ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ମୁଁ କିଛି ଆଳୁ, ଚୋପା ଦିଆ ଆଳୁକୁ କାଟିକି ରଖିଛି, ଏଠି କଟା ପିଆଜ ରଖିଛି ଆଉ କଟା ଟମାଟର ବି ରଖିଛି। ଆଉ ଏଇସବୁ ମସଲାରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ରସୁଣ ଛଡ଼େଇକି ରଖିଛି, ଅଦା କାଟିକି ରଖିଛି, ପିଆଜ କାଟିକି ରଖିଛି, କିଛି ଧନିଆ ଆଉ କିଛି ଗୋଲମରିଚ, ତାପରେ ଗୋଟେ ଛୋଟ ଇଲାଇଚି ଆଉ ଗୋଟେ ଆମର ସିନାମନ୍ ଷ୍ଟିକ୍ ରଖିଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ମସଲା ବନେଇବା। ଏବେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ଟିକେ ଜିରା ସେଥିରେ ଦେଇଦେଲି, ପାଣି ଟିକେ ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। Now masala is ready. ଦେଖନ୍ତୁ, ମୋର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ମଟନ୍ ପ୍ରିପାରେସନ୍ ଆରମ୍ଭ କରିଦେବା। ମୁଁ ଏବେ ପ୍ରେସର୍ କୁକର୍ ବସେଇ ଦେଉଛି। ମଟନ୍କୁ ବି ମୁଁ ଧୋଇକି ରଖିଦେଇଛି। ଦେଖନ୍ତୁ, ମୁଁ ହିଁ ନନଭେଜ୍ ଖାଏ, ସେଥିପାଇଁ କି ମୁଁ 250 ଗ୍ରାମ୍ସର ମଟନ୍ ଆଣିଛି, ମଟନ୍ ବନେଇବି। ପ୍ରେସର୍ କୁକର୍ ଗରମ ହେଇଗଲା ପରେ ସେଥିରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ତାପରେ କଟା ପିଆଜକୁ ପକାଇଦେଲି ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଭଲ କଲର୍ ଆସିବା ପାଇଁକି ମୁଁ ଚିଲି ପାଉଡ଼ର ବି ପକାଇଦେଲି। ତାପରେ ମୁଁ ଯେଉଁ ମଟନ୍କୁ ଧୋଇକି ରଖିଥିଲି, ପିଆଜଟା ଭଲସେ ଭାଜି ହେଲା ପରେ ସେଥିରେ ମଟନ୍କୁ ପକାଇଦେଲି। ଦେଇକି ଆଉ ତାକୁ ଆଉ ଟିକେ ଭଲସେ ଭାଜିଦେଲି। ମଟନ୍କୁ ଟିକେ ଭଲସେ ଭାଜିଲା ପରେ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆମର ପେଷ୍ଟ, ସେଥିରୁ 3-4 ଚାମଚ ମାପରେ ଦେଲି। ଦେଇକି ତାକୁ ଟିକେ ଭଲସେ କଷିଲି ଆଉ ତାପରେ ସେଥିରେ ହଳଦୀ ପାଉଡ଼ର ବି ଆଡ଼୍ କଲି ଆଉ ଚିଲି ପାଉଡ଼ର ଆଡ଼୍ କଲି। ତାପରେ ସେଥିରେ ଟିକେ ଚିକେନ୍ ମସଲା ପାଉଡ଼ର ବି ମୁଁ ଆଡ଼୍ କଲି, ଯେଉଁଥିରେ କି ସେଥିରୁ ଭଲ ଟେଷ୍ଟ ଆଉ ଭଲ ସ୍ମେଲ୍ ଆସିବ। ତ ମଟନ୍କୁ ଆପଣ ଯେତେ କଷିବେ ନା, ସେଥିରୁ ସେତେ ଭଲ ଟେଷ୍ଟ ଆସିବ। ଶେଷରେ ମୁଁ ସେଥିରେ ଆମର ଯେତିକି ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ପକାଇକି ତାକୁ ଆହୁରି କଷିଲି। ମଟନ୍ ଯେତେ କଷିବେ, ସେତେ ତା'ର ଭଲ ସ୍ମେଲ୍ ଆସିବ। ମୁଁ ଘୋଡ଼ଣୀ ଘୋଡ଼େଇକି ତାକୁ କଷିଲି, ପୁଣି ଘୋଡ଼ଣୀ ବାହାର କଲି। ଏମିତି ଘୋଡ଼ଣୀ ଘୋଡ଼େଇଲି, ଘୋଡ଼ଣୀ ବାହାର କରିକି ବହୁତ ସମୟ ଯାଏଁ ମଟନ୍ କଷିଲି। ଆଉ ଯେତେବେଳେ ସବୁ ସେଥିରୁ ତେଲ ଛାଡ଼ି ଛାଡ଼ି ହେଇକି ଆସିଲା, ସେତେବେଳେ ମୁଁ ଯେଉଁ କାଟିକି ରଖିଥିଲି ଚୋପା ଦିଆ ଆଳୁ ସେଥିରେ ପକାଇଲି। ଆପଣ ଚାହିଁଲେ ବି ଆଳୁ ଫ୍ରାଏ କରିକି ପକାଇ ପାରିବେ। ଆଉ ଟମାଟର ବି କାଟିକି ରଖିଥିଲି, ତାକୁ ପକାଇକି କଷିଲି। ତାପରେ ଲାଷ୍ଟରେ ସେଥିରେ ପାଣି ଦେଇ ଦେଇକି ଆଉ ପ୍ରେସର୍ କୁକର୍କୁ ଆପଣ ଲିଡ଼୍ ବନ୍ଦ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସିବା ଯାଇକି ରଖିବେ। ତାପରେ ଚେକ୍ କରିବେ। ମୁଁ ତ ପ୍ରେସର୍ କୁକର୍ ଯେତେବେଳେ 3ଟା ହ୍ୱିସିଲ୍ ଦେଇସାରିଲା, ସେତେବେଳେ ମୋର ଯେଉଁ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ଡିଲିଟ୍ ହେଇଗଲା। ତେଣୁ ତାର ଆଉଟପୁଟ୍ ପାଇଁକି ମୋ ପାଖେ ଫଟୋଟା ଥିଲା, ସେ ଫଟୋଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏ ମଟନ୍ ଝୋଳ। ଆଉ ମୋର ହଜବେଣ୍ଡ ହେଉଛନ୍ତି ଭେଜିଟେରିଆନ୍ ଆଉ ସିଏ ଏବେ ଡାଏଟ୍ରେ ଅଛନ୍ତି। ସେଥିପାଇଁକି ତାଙ୍କ ପାଇଁକି ମୁଁ କଦଳୀ ଆଳୁର କଷା କରିକି ରଖିଥିଲି। ସେ କଦଳୀ ଆଳୁ କଷା ଆଉ ରୁଟି ଖାଇବେ। ବାବୁ, ପକି ପଡ଼ିଯିବ। ଦେଖନ୍ତୁ ୟାକୁ କ'ଣ କରୁଛି ସେ ବସିକି। କ'ଣ କରୁଛ ସୋନୁ ତମେ?
No, no, no.
Sonu, ତମେ କ'ଣ କରୁଛ ସୋନୁ? ସୋନୁ, ନାଇଁ ନାଇଁ, ତରକାରୀ ପଡ଼ିଯିବ। ଏଇଠି ଦେଖ ବାବୁ, ଏଇଠି ଦେଖି ହାଇ କୁହ। ଏଇଠି ଦେଖ, ହାଇ କହିଦିଅ, ହାଇ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ପଡ଼ିଯିବ ବାବୁ, ତରକାରୀ ପଡ଼ିଯିବ। ଲାଷ୍ଟରେ ଭାତଟା ନେଇକିନା ଯିବି।
ସବୁ ତା ହାତ ଫାତ ବନ୍ଧା ହେଇଯିବ।
ନିଅ ତମର ରୁଟି ନିଅ। ଗୋଟେ।
ଦିଟା।
ଦଉଛି ବାବୁ, ଦଉଛି ର। ଗରମ ବାବା, ଗରମ ଗରମ ର ର, ଗରମ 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 ବାବୁ। ନାଇଁ, ବଦମାସି ନାଇଁ। ଏ ତମର ଭାତ ଏ। ହାତ ମାରିଦବନି, ଗରମ ହେଇଛି, ଗରମ ହେଇଛି ବାବୁ, ଗରମ ହେଇଛି।
ମାରିଦେ ହାତ। ଟିକେ ଖାଇଦେ, ଗରମ ହେଲେ ଜାଣି ପକାବୁ।
ଏବେ ଆମେ ଖାଇବା ମଟନ ଝୋଳ। ପଡ଼ିଯିବ, ପଡ଼ିଯିବ। Wow, mutton ପୁରା ଟେଷ୍ଟି। ଆମର ଏବେ ଲଞ୍ଚ ସରିଗଲା। ତାପରେ ପୁଅ ଖାଇକିନା ବାନ୍ତି କରିଦେଲା, ତାକୁ ଗାଧେଇକି ଫ୍ରେଶ୍ କରି କରେଇଦେଲି ଟିକେ। ଏବେ ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛ ବାବୁ? କ'ଣ ହେଲା? ଏବେ ଚାହା ପିଉଛ? ଏ ପାଉଡରଟା ଏମିତି କାହିଁ ଲଗେଇଛ? ଏ ମୁଣ୍ଡରେ ପାଉଡରଟା ଏମିତି କାହିଁ ଲଗେଇଛ? ହୁଁ, କାହିଁ ଲଗେଇଛ ପାଉଡରଟା ମୁଣ୍ଡରେ ଏମିତି? ଚାହା ପିଉଛ ତମେ ଏବେ? ଏବେ ପୁରା ବାନ୍ତି କଲ। ହୁଁ, ଟିକା ଲଗେଇ ଦିଅ।
ଟିକେ ଦେଇଲାରେ।
ଟିକେ ଟିକା ଲଗେଇ ଦିଅ।
ଟିକେ ଟିକେ ଦା।
ଜହ୍ନ ମାମୁଁ।
ଟିକାଟି।
ଜହ୍ନ ମାମୁଁ।
ଟିକାଟି।
ଟିକା ଦେ।
ଆଦି।
ଆ ଆ ଜହ୍ନ ମାମୁଁ, ଟିକା ଦେ।
ଆଲୁ।
ଆଲୋ ନିଦ ମାଉସୀ।
ଆଲୁ।
ଆଲୋ ଆଲୋ ନିଦ ମାଉସୀ, ଗା ତ ଟିକେ।
ଆଲୁ।
ଓ ମା, ଗା ତ ଟିକେ ଓ ମା। Good evening. ଏବେ ଇଭିନିଂ ହେଇଯାଇଛି ଆଉ ଆମର ଏବେ ଇଭିନିଂ କଫି ଚାଲିଛି ପିଇବା। ମୋର ପୁଅ ବର୍ତ୍ତମାନ ଶୋଇଥିଲା, ଉଠି ପଡ଼ିକି ପୁରା ପାଗଳ କରିଦେଲାଣି। ଦେଖନ୍ତୁ କେମିତି ବସିଛି, ତା ବାପାଙ୍କ ପାଖେ ଯାଇ କଫି ପିଉଛି। ବହୁତ ବଦମାସ ହେଉଛି। ଏବେ ଟିକେ କଫି ପିଇଦେବା। ଆଉ ଆମେମାନେ ତ ଇଭିନିଂ ଟାଇମ୍ରେ ହିଁ ଖାଇଦେଉ, ରାତିରେ କିଛି ଖାଉନୁ, because ରାତିରେ ମେଟାବଲିଜିମ୍ ବହୁତ ସ୍ଲୋ ହେଇଯାଏ। ସେଥିପାଇଁ ଆମେ ଇଭିନିଂରେ ଖାଇଦେଉଛୁ ଆଉ ରାତିରେ ଖାଉନୁ। ତ ଜଷ୍ଟ ଇଭିନିଂରେ ଆମେ କଫି ପିଇଦେବୁ ବାସ୍, ଆଉ କିଛି ଡିନର୍ କରିବୁନି। ଆଉ ଆଜି ମୁଁ ଏଇଠି ହିଁ ମୋର ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖାହେବ କାଲିକି ନୂଆ ବ୍ଲଗ୍ରେ।
Good night.